ପ୍ରବଳ ଖରା ଆଉ ଗୁଳୁଗୁଳିରୁ ନାହିଁ ନିସ୍ତାର ଏବଂ ୟା ଭିତରେ ଅନେକ ଜିଲ୍ଲାର ତାପମାତ୍ରା ଯେହେତୁ 40 ଡିଗ୍ରୀ ଟପିଛି, ସେଥିପାଇଁ ପ୍ରଥମେ ଧ୍ୟାନ ଦିଆଯାଇଛି ଛୋଟ ଛୋଟ ପିଲାଙ୍କୁ, ଅର୍ଥାତ୍ ସ୍କୁଲ ଛୁଟି ଘୋଷଣା କରିବା କଥା ରାଜ୍ୟ ସରକାର, ଆପଣ ଜାଣିଛନ୍ତି ଯେ ବିଭିନ୍ନ ଜିଲ୍ଲା ପ୍ରଶାସନ ଉପରେ ଛାଡ଼ି ଦେଇଛି ଯେ ଯେଉଁ ଜିଲ୍ଲାରେ ଅଧିକ ହିଟ୍ୱେଭ୍ ଜାରି ହେବ ସେହି ଜିଲ୍ଲା ପ୍ରଶାସନ ସେ ନେଇ ନିଷ୍ପତ୍ତି ନେଇପାରିବେ ସ୍କୁଲ ଛୁଟିର, ଅର୍ଥାତ୍ ସ୍ଥିତି ଦେଖି ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ଆଉ ଏଭଳି ଦେଖିବାକୁ ଗଲେ ଜିଲ୍ଲାଗୁଡ଼ିକ ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପାଖାପାଖି 11 ଜିଲ୍ଲାରେ ଏପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ହୋଇସାରିଲାଣି। ଯଦି ଆମେ ଦେଖିବା ତେବେ ଗତକାଲି ସୁଦ୍ଧା 9 ଜିଲ୍ଲା ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାରେ ଛୁଟି ଘୋଷଣା ହୋଇଥିଲା। ଆଉ ଏବେ ଆଉ ଦୁଇଟି ଜିଲ୍ଲା ସେଥିରେ ସାମିଲ ହୋଇଛନ୍ତି, ଖୋର୍ଦ୍ଧା ଆଉ ଦେବଗଡ଼। ଆସନ୍ତାକାଲିଠାରୁ ଅର୍ଥାତ୍ 21, 22, 23 ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ ଛୁଟିକୁ ଘୋଷଣା କରାଯାଇଛି ଏବଂ 23 ତାରିଖ ପରେ ହୁଏତ ନିଷ୍ପତ୍ତି ନିଆଯିବ ସ୍କୁଲ ଖୋଲିବ ନା ନାହିଁ। ଯଦି ଏଭଳି ତାପମାତ୍ରା ବଜାୟ ରୁହେ କିମ୍ବା ୟାଠୁ ବି ଅଧିକ ହିଟ୍ୱେଭ୍ ଜାରି ହୁଏ ତାହେଲେ ହୁଏତ ସ୍କୁଲ ଛୁଟି ଘୋଷଣା ହୋଇପାରେ, କିନ୍ତୁ ଏବେ 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି ଖୋର୍ଦ୍ଧା ଜିଲ୍ଲାରେ।